ଏପରି ଜଣେ ସୁପରଷ୍ଟାର, ଭୁଲରେ ମିଳିଥିଲା ପ୍ରଥମ ରୋଲ୍, ଡ୍ରାଗନ ଲେଡିଙ୍କ ସହ ଦେଲେ ବ୍ଲକବାଷ୍ଟର। 60 ବର୍ଷ ଯାଏଁ କଲେ ବଲିଉଡରେ ରାଜ। ବଲିଉଡରେ କିଛି ଷ୍ଟାର ହୋଇଥାନ୍ତି ତ ଆଉ କିଛି ସୁପରଷ୍ଟାର, କିନ୍ତୁ ଏପରି ଜଣେ ଦିଗ୍ଗଜ ଯିଏକି ସିନେ ଜଗତର ଥିଲେ ଅଲରାଉଣ୍ଡର। ସେ ଥିଲେ ବଲିଉଡର ପ୍ରଥମ ସୁପରଷ୍ଟାର। ସିନେମାକୁ ଭଲ ପାଉଥିଲେ, କିନ୍ତୁ କ୍ୟାମେରାଠାରୁ ଦୂରରେ ରହିବାକୁ କରୁଥିଲେ ପସନ୍ଦ। ଚଳଚ୍ଚିତ୍ର ନିର୍ଦ୍ଦେଶନା ଦେବାକୁ ଚାହୁଁଥିଲେ, କିନ୍ତୁ ହୋଇଥିଲେ ଲ୍ୟାବ୍ ଟେକ୍ନିସିଆନ୍। ବିନା ଅଭିଜ୍ଞତାରେ କରିଥିଲେ ନିଜର ପ୍ରଥମ ଫିଲ୍ମ, କିନ୍ତୁ ଏହି ଫିଲ୍ମ ହୋଇଥିଲା ଜବରଦସ୍ତ ହିଟ୍। ଏହାପରେ କ୍ରମାଗତ ଦେଇ ଚାଲିଲେ ହିଟ୍ ପରେ ହିଟ୍ ଫିଲ୍ମ, ଆଉ ହୋଇଥିଲେ ସୁପରଷ୍ଟାର। ଏପରି ଭାବେ ନିଜ ଜୀବନର 60 ବର୍ଷ ବଲିଉଡକୁ କରିଥିଲେ ଉତ୍ସର୍ଗ। ଭାରତୀୟ ସିନେମାର ପ୍ରସିଦ୍ଧ ଅଭିନେତା ଦାଦାମୁନି ଓରଫ ଅଶୋକ କୁମାର ଦୁନିଆ ଛାଡ଼ିବାର ବିତିଗଲାଣି 22 ବର୍ଷ। ଯେବେ ବି କୌଣସି ପୁରୁଣା ଫିଲ୍ମ ଦେଖିବେ, ତେବେ ସବୁଥିରେ ନଜର ଆସିବେ ଅଶୋକ କୁମାର। 6 ଦଶନ୍ଧି ଧରି ଚାଲିଥିବା କ୍ୟାରିୟରରେ ସେ ପ୍ରାୟ 350ରୁ ଅଧିକ ଫିଲ୍ମରେ କାମ କରିଛନ୍ତି। ଭାରତୀୟ ସିନେ ଜଗତର ବାଦଶାହ ଦାଦାମୁନି। 1911 ମସିହା 13 ଅକ୍ଟୋବରରେ ହୋଇଥିଲା ଜନ୍ମ। ତିନି ଭାଇଙ୍କ ମଧ୍ୟରେ ଅଶୋକ ଥିଲେ ବଡ଼। ଜନ୍ମ ସମୟରେ ତାଙ୍କର ନାଁ ଥିଲା କୁମୁଦଲାଲ କୁଞ୍ଜିଲାଲ ଗାଙ୍ଗୁଲି। କିନ୍ତୁ ଅଭିନୟ ଜଗତରେ ଏଣ୍ଟ୍ରି କରିବା ପରେ ସେ ସମସ୍ତଙ୍କ ପାଇଁ ହୋଇଯାଇଥିଲେ ଦାଦାମୁନି। ମଲ୍ଟି ଟ୍ୟାଲେଣ୍ଟେଡ୍ ଥିଲେ ଅଶୋକ। ସେ କେବଳ ଯେ ଜଣେ ଅଭିନେତା ଥିଲେ ତା ନୁହେଁ, ସେ ଜଣେ ସିଙ୍ଗର, ଚିତ୍ରକାର, ଚେସ୍ ଚାମ୍ପିୟନ ଏବଂ ଜ୍ୟୋତିଷ ଶାସ୍ତ୍ରରେ ଥିଲେ ପାରଙ୍ଗମ। ତାଙ୍କୁ ଜଣାଥିଲା ଅନେକ ଭାଷା। ସେ ଜର୍ମାନୀ, ଫରାସୀ, ଇଂରାଜୀ, ହିନ୍ଦୀ, ସଂସ୍କୃତ, ଉର୍ଦ୍ଦୁ, ବଙ୍ଗାଳୀ, ଗୁଜୁରାଟରେ ଭାଷା ଶିଖିଥିଲେ। ହିନ୍ଦୀ ଫିଲ୍ମର ପ୍ରଥମ ସୁପରଷ୍ଟାର ଏବଂ ଆଣ୍ଟି ହିରୋ ଭୂମିକାରେ ଅଭିନୟ କରିଥିବା ସେ ହେଉଛନ୍ତି ପ୍ରଥମ ବ୍ୟକ୍ତି। ଫିଲ୍ମ ଇଣ୍ଡଷ୍ଟ୍ରିରେ ହଠାତ୍ ହୋଇଥିଲା ଏଣ୍ଟ୍ରି। 1936ରେ ତାଙ୍କର ଆରମ୍ଭ ହୋଇଥିଲା ଅଭିନୟର ଯାତ୍ରା। ସେ ଜୀବନ ନୟାରେ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। ଅଶୋକଙ୍କୁ ଆକସ୍ମିକ ଭାବେ ମିଳିଥିଲା ଏଣ୍ଟ୍ରି। ଦେବିକା ରାନୀ ଏହି ଫିଲ୍ମର ଥିଲେ ଅଭିନେତ୍ରୀ, ଯିଏକି ସେହି ସମୟରେ ଡ୍ରାଗନ ଲେଡି ଭାବରେ ଥିଲେ ଜଣାଶୁଣା। ଏହି ଫିଲ୍ମ ହୋଇଥିଲା ସୁପରହିଟ୍। ଏହି ସକ୍ସେସ୍ ଆଉ ଅଟକି ନଥିଲା। 6 ଦଶକ ଯାଏଁ ବଲିଉଡରେ ରାଜ କରିଥିଲେ ଅଶୋକ। ସେ ପୋଲିସ ବାଲେ ଅର୍ ଚୋର, କିସ୍ମତ, ମହଲ, ପରିଣୀତା, କାନୁନ, ଗୁମରାହ, ଚଲତି କା ନାମ ଗାଡ଼ି, ଆଶୀର୍ବାଦ ଭଳି ଫିଲ୍ମରେ ଅଭିନୟ କରିଥିଲେ। 1988ରେ ଅଶୋକ କୁମାରଙ୍କୁ ମିଳିଥିଲା ଦାଦାସାହେବ ଫାଲକେ ପୁରସ୍କାର। ଏହାର ବର୍ଷକ ପୂର୍ବରୁ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଅଶୋକ କୁମାର ଜଣେ ଫ୍ୟାମିଲି ମ୍ୟାନ୍ ଥିଲେ। ସେ ତାଙ୍କ ପରିବାରକୁ ବହୁତ ଭଲ ପାଉଥିଲେ। ସବୁଠାରୁ ବଡ଼ କଥା ହେଉଛି, ଅଶୋକ 1987 ମସିହାରୁ ତାଙ୍କ ଜନ୍ମଦିନ ପାଳନ କରିବା ବନ୍ଦ କରିଦେଇଥିଲେ। ବାସ୍ତବରେ ସେଦିନ ତାଙ୍କ ସାନ ଭାଇ କିଶୋର କୁମାରଙ୍କର ମୃତ୍ୟୁ ହୋଇଥିଲା। ଆଉ ଏକ ଦୁଃଖର କଥା ହେଉଛି, ଅଶୋକଙ୍କ ପିତାଙ୍କର ମୃତ୍ୟୁ ମଧ୍ୟ ସେହି 13 ଅକ୍ଟୋବରରେ ହୋଇଥିଲା। ଏହାପରେ 10 ଡିସେମ୍ବର 2001ରେ ଦାଦାମୁନି ଦୁନିଆକୁ କହିଥିଲେ ଅଲବିଦା। ଆଉ ଏକ ଯୁଗର ହୋଇଥିଲା ଅନ୍ତ। Bureau report, Prame News digital.